ଜୟ ଜଗନ୍ନାଥ। ପୌରାଣିକ ଅନୁସାର ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସ କାଟିଥିଲେ। 14 ବର୍ଷ ପ୍ରଭୁ ରାମଚନ୍ଦ୍ର କେଉଁ ଅଞ୍ଚଳରେ ସମୟ ବିତାଇଥିଲେ, ଆସନ୍ତୁ ଜାଣିବା। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରୁ ବାହାରି ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ବଣ ଓ ଜଙ୍ଗଲ, ନଦୀ, ନାଳ, ପାହାଡ଼, ପର୍ବତ ଅତିକ୍ରମ କରି 14 ବର୍ଷ ଜଙ୍ଗଲରେ ଫଳମୂଳ ଖାଇ ପ୍ରଭୁ ରାମଚନ୍ଦ୍ର, ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣ ଜୀବନ ବିତାଇଥିଲେ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ସାରିବା ପରେ ଆରିଆ ସୁମନ୍ତଙ୍କ ସହିତ ତମସା ନଦୀ କୂଳରେ ପହଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ିବା ପାଇଁ ହଜାର ହଜାର ପ୍ରଜାମାନେ ସାଙ୍ଗରେ ଆସିଥିଲେ। ପ୍ରଜାମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ନ ଛାଡ଼ିବା ପାଇଁ କାନ୍ଦ ବୋବାଳିରେ ଧରିତ୍ରୀ ଫାଟି ଉଠୁଥିଲା। ପ୍ରଭୁ ରାମଚନ୍ଦ୍ର ପ୍ରଜାମାନଙ୍କ ସହିତ ରାତ୍ରି ହେବାରୁ ତମସା ନଦୀ କୂଳରେ ବିଶ୍ରାମ ନେଇଥିଲେ। ପ୍ରଭୁ ରାମଚନ୍ଦ୍ର ସକାଳ ନ ହେବା ପୂର୍ବରୁ ପ୍ରଜାମାନଙ୍କୁ ନ କହି କୌଶଳ ନଗରୀରୁ ବିଦାୟ ନେଇ ଅନେକ ଦୂର ଚାଲି ଯାଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ପରମ ମିତ୍ର ନିଷାଦ ରାଜାଙ୍କର ନଗରୀ ହେଉଛି ଶୃଙ୍ଗବେରପୁର ନଗରୀ। ପ୍ରଭୁ ରାମଚନ୍ଦ୍ର ଶୃଙ୍ଗବେରପୁର ନଗରୀରେ ପହଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ମିତ୍ର ନିଷାଦ ରାଜାଙ୍କ ସହିତ ଦେଖା କରି ପ୍ରଭୁ ରାମଚନ୍ଦ୍ର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ବହୁତ ଅତିଥି ସତ୍କାର କରିଥିଲେ। ତା ପରଦିନ ସକାଳୁ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ସୁମନ୍ତପୁର ପହଞ୍ଚିଥିଲେ। ସୁମନ୍ତପୁରରେ ପହଞ୍ଚି ଗଙ୍ଗା ନଦୀ ପାର ହେବା ପାଇଁ ଏକ ମଛୁଆର ସାହାଯ୍ୟରେ ଗଙ୍ଗା ନଦୀ ପାର ହୋଇ କୋରେଇ ଗାଁରେ ପହଞ୍ଚିଥିଲେ। ପ୍ରୟାଗରାଜରେ ତ୍ରିବେଣୀ ନଦୀର ସୌନ୍ଦର୍ଯ୍ୟତାକୁ ଉପଭୋଗ କଲେ। ପୁଣି ପ୍ରୟାଗରାଜର ମୁନି ଋଷି ଭାରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ମୁନି ଋଷି ଭାରଦ୍ୱାଜଙ୍କ ନିକଟରେ ପହଞ୍ଚି ସବୁଠାରୁ ଭଲ ସ୍ଥାନ ରହିବା ପାଇଁ ମୁନି ଋଷି ଭାରଦ୍ୱାଜଙ୍କୁ କହିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯମୁନା ନଦୀ ପାର ହୋଇ ଚିତ୍ରକୂଟରେ ରହିବା ପାଇଁ ମୁନି ଋଷି ଭାରଦ୍ୱାଜ ତାଙ୍କୁ ସବୁଠାରୁ ଭଲ ଜାଗା ବୋଲି କହିଥିଲେ। ପ୍ରଭୁ ରାମଚନ୍ଦ୍ର ଯମୁନା ନଦୀ ପାର ହୋଇ ଚିତ୍ରକୂଟଠାରେ ପହଞ୍ଚିଥିଲେ। ଚିତ୍ରକୂଟରେ ଆଶ୍ରୟ ନେବା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଭାଇ ଭରତ ଆସି ଚିତ୍ରକୂଟରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରିଯିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପିତାଙ୍କର ସତ୍ୟ ରକ୍ଷା କରି ନ ଯିବା ପାଇଁ ଭରତକୁ କହିଥିଲେ। ଶେଷରେ ଭରତ ପ୍ରଭୁ ରାମଚନ୍ଦ୍ରଙ୍କର କଠଉ ନେଇ ଅଯୋଧ୍ୟାର ରାଜ ସିଂହାସନରେ ରଖି ଅଯୋଧ୍ୟାକୁ ଶାସନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ଚିତ୍ରକୂଟର ଦଣ୍ଡକାରଣ୍ୟ ଜଙ୍ଗଲରେ ଅତ୍ରି ଋଷି ଓ ମାତା ଅନୁସୂୟାଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ରାମଚନ୍ଦ୍ର ଅତ୍ରି ଋଷିଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ। ମାତା ଅନୁସୂୟା ମାତା ସୀତାଙ୍କୁ ଅନେକ ଉପଦେଶ ଦେଇଥିଲେ। ରାମାୟଣ ଅନୁସାର ପ୍ରଭୁ ରାମଚନ୍ଦ୍ର, ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣ ଦଣ୍ଡକାରଣ୍ୟ ଜଙ୍ଗଲରେ 11 ବର୍ଷ ସମୟ କାଟିଥିଲେ। ପ୍ରଭୁ ରାମଚନ୍ଦ୍ର ଦଣ୍ଡକାରଣ୍ୟ ଜଙ୍ଗଲରେ ଅଗସ୍ତ୍ୟ ମୁନି ଋଷିଙ୍କ ଆଶ୍ରମକୁ ଯାଇ ଦର୍ଶନ କରିଥିଲେ। ତାପରେ ପଞ୍ଚବଟୀ ଚାଲି ଯାଇଥିଲେ। ପଞ୍ଚବଟୀରେ ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ଏକ କୁଡ଼ିଆ ତିଆରି କରି ରହିବାକୁ ଲାଗିଲେ। ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା କୁଡ଼ିଆରେ ରହୁଥିବା ସମୟରେ ରାବଣର ଭଉଣୀ ରାକ୍ଷସୀ ସୁପଲେଖା ଆସି ପହଞ୍ଚିଗଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ମାତା ସୀତାଙ୍କ ଉପରେ ଆକ୍ରମଣ କରିଥିଲେ। ଲକ୍ଷ୍ମଣ ସୁପଲେଖାର ନାକ କାଟି ଦେଇଥିଲେ। ପଞ୍ଚବଟୀରେ ଲଙ୍କାର ପତି ରାବଣର ତାଙ୍କର ମାମା ମାରୀଚଙ୍କ ସାହାଯ୍ୟରେ ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ନେଇଯାଇଥିଲେ। ମାତା ସୀତାଙ୍କର ଅପହରଣ ପରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଖୋଜି ଖୋଜି ବିଭିନ୍ନ ସ୍ଥାନରେ ବୁଲି ବୁଲି କେରଳର ପମ୍ପା ନଦୀ କୂଳରେ ପହଞ୍ଚିଥିଲେ। ପମ୍ପା ନଦୀ କୂଳରେ ପହଞ୍ଚି ମାତା ଶବରୀ ଆଶ୍ରମରେ ପହଞ୍ଚିଥିଲେ। ମାତା ଶବରୀଙ୍କୁ ଭଗବାନ ଇନ୍ଦ୍ରଦେବଙ୍କ ଅଭିଶାପରୁ ମୁକ୍ତି କରିଥିଲେ। ପୁଣି ବୁଲି ବୁଲି ପ୍ରଭୁ ରାମଚନ୍ଦ୍ର କର୍ଣ୍ଣାଟକର ହମ୍ପିରେ ପହଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ର ହନୁମାନ ଓ ସୁଗ୍ରୀବଙ୍କ ସହିତ ଭେଟ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବର ଭାଇ ବାଳିଙ୍କୁ କିଷ୍କିନ୍ଧାରେ ବଦ୍ଧ କରିଥିଲେ। ବଦ୍ଧ କରି ସୁଗ୍ରୀବଙ୍କ ପତ୍ନୀ ଓ ତାଙ୍କର ରାଜ୍ୟକୁ ଫେରାଇଥିଲେ। ସୁଗ୍ରୀବ ଯେଉଁ ଗୁମ୍ଫାରେ ବାଳିଙ୍କୁ ଡରିକି ରହୁଥିଲେ, ସେହି ଗୁମ୍ଫା କର୍ଣ୍ଣାଟକର ରିଷ୍ମୁ ପର୍ବତରେ ଅବସ୍ଥିତ। ସେହି ଗୁମ୍ଫାକୁ ସୁଗ୍ରୀବ ଗୁମ୍ଫା କୁହାଯାଏ। ପ୍ରଭୁ ରାମଚନ୍ଦ୍ର ଲଙ୍କା ଯିବା ପୂର୍ବରୁ ରାମେଶ୍ୱରମରେ ପହଞ୍ଚିଥିଲେ। ରାମେଶ୍ୱରମରେ ପହଞ୍ଚି ଭଗବାନ ଶିବଙ୍କୁ ପୂଜା କରିଥିଲେ। ରାମେଶ୍ୱରମରେ ପ୍ରଭୁ ରାମଚନ୍ଦ୍ର ଶିବଲିଙ୍ଗ ସ୍ଥାପନ କରିଥିଲେ। ପରେ ଲଙ୍କା ଯିବା ପାଇଁ ପ୍ରଭୁ ରାମଚନ୍ଦ୍ର ରାମସେତୁ ନିର୍ମାଣ କରିଥିଲେ, ଯାହା ତାମିଲନାଡୁର ମନ୍ନର ଦ୍ୱୀପଠାରେ ଅବସ୍ଥିତ। ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇ ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଅଯୋଧ୍ୟାକୁ ଆଣି। ଏହା ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷର ବନବାସ।